ପରିକା ନହି ଦେଖି ଦେଇଛୁ, ସବୁ ଖୋଲି ପକଉଛି। ଆଉ ଖାଇକିନି ରୋଗ ମାରିଦେଇ ବନେଇକି ଆଇଛି। ଠିକ ହେଇକି କାମ ପଇଲେ ନେବୁ। ଜାଣିଲା, ଏଇ ପ୍ରବଳ ମଶା ହେ। ଶଳା ସିଏ ମରକଟିଆ ଯାହା ଗେବା ଗେବି କରୁଛନ୍ତି, ଛାଡ଼। ଶଳା, ଏ ଗାଡ଼ିଆ ସାଇଡରେ ରଖିଦେଇଛନ୍ତି ନାଚଟାକୁ ଯେ ଯୋଉଟା ମଶା ଗେବା ଗେବି କରୁଛନ୍ତି, ସେ କଥା କୁହନି। ହଉ ଛାଡ଼।
ଆରେ ଦିନୁସଟା କଣ କହୁନା?
ତ ମାଇକିନା କିନା।
ମାନେ?
ମାନେ ତ କହିଲି ତୁ ବୁଝିପାରିବୁନୁ।
ଆଉ?
ଆଉ ନା ତୁ
ନାଇଁ ମ।
ତୁ
ଯାହା ହଉଛ ତମେ।
ଲାଗେ ଯେ।
ତୁ ଆଉ କଣ କହିବି, ମୋ ପାଟିରେ
ଧରି ପକା, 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 ଧରି ପକା।
ତୁ ଧରି ପକା ଧରି ପକା କହିଲା ବେଳେ ମୁଁ ଭାବିଲି ମୋର କି ନେଇଗଲା, ମୁଁ ସେଇଟା ଖୋଲିଦେଲି। ଖୋଲିକି ଦେଖୁଥିଲି। ଦେଖିଲ, ଗୋଟିଏ ବାଜିଲା, ପୁରା ଥୟ ହେଇକି ବସିଲା। ଆଉ ଦେଲା ଜୀବନର ଭୟ। ମରକଟିଆ, ଏ ମରକଟିଆ, ପୁଣି କିଏ ଗୋବିଲା? ଶଳା ଜଣେ ଗୋବୁଥିଲା, ତାକୁ ବସେଇଲେ ଆଉ କିଏ ଗୋବିଲା? କିଏ ବେ ମରକଟିଆ? ଆରେ ବାପା, ଆର କଣ କମ ଆଣ୍ଟ? ମାନେ ଜାପାନୀ ମାନେ ପିହୁଳା ଏଣ୍ଡୁଅ ପରିକା କେମିତି ଅନେଇଛି ଦେଖୁନ। ସତେ ପିହୁଳା ଏଣ୍ଡୁଅ। ପିହୁଳା ଏଣ୍ଡୁଅ ପରିକା। ତୋ ନାଁ କଣ କହ?
ଭାଲୁ।
କଣ?
ଭାଲୁ।
ଗେଲୁ।
ଭାଲୁ।
କଣ କହୁଛୁ?
ଭାଲୁ।
ଳ ଳ ଳ ଳ।
ଶ୍ରୀରାମଙ୍କ ଦୂତ ଭାଲୁ।
କହିଲା କଣ ଶ୍ରୀରାମଙ୍କ ଦୂତ ଭାଲୁ? ଭାଲୁ ନା ଇଏ ତା କୁଆଡ଼େ ଆଇଛୁ କହୁନୁ? ଆମ ଲଙ୍କାପୁରକୁ କୁଆଡ଼େ ଆଇଛୁ?
ତତେ ମାରିବାକୁ।
ମତେ ମାରିବୁ? ବାପ ଧନ, ତୁ ଜାଣିନୁ ମହାନ ପରାକ୍ରମୀ। ଗଲା ହାଇଲାଇଟ୍ ହେଇଗଲା। ଆଉ ଏଇନା ମାରୁଥିଲା ମୋ ଡାଲି, ଗଲା ହାଇଲାଇଟ୍ ହେଇଗଲା। ହଁ, ସତରେ ଭାଲୁ? ହଁ, ତୁ କଣ ପାଇଁ ଆଇଛୁ କହୁଛୁ?
ମୁଁ ଆଇଛି ଫଳମୂଳ ଖାଇବି।
ଫଳ ଖାଇବୁ? ନାଇଁ ନାଇଁ, କଉଳ ଖାଇବୁ? କଉଳ ଫଳ ତୋ ପାଇଁ ଗୋଟେ ଘୁଷୁରୀ ଖାଇବୁ? ଖାଇବୁନି ତାକୁ, ଖାଇବୁନି, ଳ ଖାଇବୁ ତ। 14 ପୁରୁଷରେ ଡିଜେରେ ବାପ। ତୁ ସତରେ ଭାଲୁ? ହଁ, ମୋ ସାଙ୍ଗରେ ଯୁଦ୍ଧ କରିବୁ? ଯୁଦ୍ଧ କରିବୁ ତୁ? ଓଲାଟା ତୁ ମୋ ହାତରେ ଯୁଦ୍ଧ କରିବୁ? ଏଇନା ମଲା ପିହୁଳା ଏଣ୍ଡୁଅ ପରିକା ଅନଉଥିଲୁ, ମୋ ହାତରେ ମୁଁ ଯୁଦ୍ଧ କରିବୁ? ବାପ, ଦେଖି ଚାହିଁକି, ମୁଁ ମହାନ ପରାକ୍ରମୀ। ହଁ, ଯୁଦ୍ଧ କରିବୁ? ହଇରେ ଭାଲୁ, ତୁଟା ଏଡ଼ିକି ଗଲୁ? ହଇରେ ଭାଲୁ। ହଇରେ ଭାଲୁ, ତୁଟା ଏଡ଼ିକି ଗଲୁ? ହଇରେ। ସାରା ତ ବାଳ ସାଲୁ। ଆରେ ଭାଲୁ, ଆରେ ଦେହ ସାରା ତୋର ବାଳ ସାଲୁ।
ମୋ ବାଳ ନା।
ସତରେ ଅଭଦ୍ରଙ୍କ ଭଳିଆ କଣ ହଉଛୁ କିରେ? ହଁ, ମୁଁ ତା ଦେହକୁ ଦେଖି ବାଳ କହିଲି, ତୁ କଣ ସେପଟେ ବାଳ କହିଲାଣୁ? ଆରେ ଦେହ ସାରା ତ ବାଳ ସାଲୁ ବାଲୁ।
ମୋ ବାଳ ନା।
ଆରେ ଦେହ ସାରା ତୋର ବାଳ ସାଲୁ ବାଲୁ, କାଇଁ କରୁଅଛୁ କାଲୁ ବାଲୁ? ହଇରେ ଭାଲୁ। ପାଲୁ ପାଲୁ ଚାଲୁଛୁ ଠାକୁଲୁ, ଆଜି ତୁ ପରା ମୋ ହସ୍ତରେ ଗଲୁ।
ମହାନ ପରାକ୍ରମୀ ମୁଁ, ମୋ ସାଙ୍ଗେ ଯୁଦ୍ଧ କରିବ। ଆଣିଥିଲି ଖମ୍ବ, ଆଣିଥିଲି ଖମ୍ବ, ଦେଲି ଏତାରେ, ଏତାରେ। ଆଣିଥିଲି ଖମ୍ବ, ଦେଲି ତା ଏତାରେ। ବଡ଼ ହାଇଲାଇଟ୍ ହେଇଗଲା। ଆଉ ବୃତ୍ତାନ୍ତ ଶୁଣନ୍ତୁ ହେ ଦାସ ମାତ, ଶୁଣନ୍ତୁ ହେ ଦାସ ମାତ, ଯୁଦ୍ଧ ବୃତ୍ତାନ୍ତ ଶୁଣନ୍ତୁ ହେ ଦାସ।
କୁହ।
ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣନ୍ତୁ। ବାଜି ଅମୋଘ ଶକ୍ତି ତଳେ ପଡ଼ିଥିଲା ଯଦି, ତଳେ ପଡ଼ି ବାଜି ଅମୋଘ ଶକ୍ତି ତଳେ ପଡ଼ିଥିଲା ଯଦି, ତଳେ ପଡ଼ି। ଏହି ଲଙ୍କା ପୋଡ଼ା କନ୍ଧେ ନେଲା ଆଜ୍ଞା।
କଣ କହିଲେ ଦୂତ?
ଲଙ୍କା ପୋଡ଼ା କନ୍ଧେଇ ନେଲା।
ଏ ଦୂତ।
ଆଜ୍ଞା, ଶ୍ରୀରାମ ପାସ ଶୁଣ।
ଦୂତ! ଦୂତ!
ଆଜ୍ଞା, ତାପରେ କଣ ହେଲା ଜାଣିଛନ୍ତି?
କଣ ହେଲା ଦୂତ, କଣ ହେଲା?
ଆଜ୍ଞା, ଚେତା ଫେରି ଲକ୍ଷ୍ମଣ କଲା ଯାହା ଗରଜନ, କଲା ଯାହା। ଚେତା ଫେରି ଲକ୍ଷ୍ମଣ କଲା ଯାହା ଗରଜନ, କଲା ଯାହା।
ଦୂତ!
ଆଜ୍ଞା, ସେହି ଧନୁକୁ ଛୁଇଁଣ କେତେ ଆଜ୍ଞା, ଧନୁକୁ ଛୁଇଁଣ କେତେ କରିଛି ପଣ, ଶୁଣନ୍ତୁ ହେ।
କଣ କହିଲା? ଦୂତ!
ବିନାଶିବ ଇନ୍ଦ୍ର ପ୍ରାଣ କରିଅଛି ସେହି ପଣ, କରିଅଛି।
କଣ?
କରିଅଛି ସେହି ପଣ, ବିନାଶିବ ଇନ୍ଦ୍ର ପ୍ରାଣ, ବିନାଶିବ।
ଏ!
ବସେ ସଦା ଶିବ କହି, ବସେ ସଦା ଶିବ କହି, ସତ୍ୟ ମୋ ବାକ୍ୟ ଶୁଣନ୍ତୁ ହେ ଦାସ।
ନାଇଁ ନାଇଁ, ଦଶାନନ, ଲଙ୍କା କଟକର ରାଜା ଦଶାନନ।
କଣ କହିଛି? ଏ ଦୂତ, ଧନୁ ଛୁଇଁ ପଣ କରେছে, ନେବ ପ୍ରତିଶୋଧ।
ପୁଣି ଆମ ବୀର ଇନ୍ଦ୍ରଜିତ।
ନା! ଏ ଯାଅ ଯାଅ ରେ, ଏ ଯାଅ ଯାଅ ରେ, ଯାଇ ଯାଇ ମେଘନାଦ ଡାକି ଆଣ ରେ, ଯାଅ ଯାଅ ରେ। ଆରେ ଯାଅ ଦୂତ ଯାଅ, ତୁଇ ଡାକି ଆଣ ବେଗେ ଯାଇ। ଆରେ ଯାଅ ଦୂତ ଯାଅ, ତୁଇ ଡାକି ଆଣ ବେଗେ ଯାଇ। ଦୂତ, ଆରେ ଡାକି, ଆରେ ଡାକି ଆଣ ପୁତ୍ର ମେଘନାଦ ରେ, ଯାଅ ଯାଅ ରେ। ଆରେ ସେ ଦୁଇ ଜଟିଆ ନର ସର୍ବନାଶ କଲେ ମୋର, ସେ ଦୁଇ ଜଟିଆ ନର ସର୍ବନାଶ କଲେ ମୋର। ଆଜ, ଆରେ ଆଜ ମାରି ପଠାଇବି ଯମପୁରରେ, ଯାଅ ଯାଅ ରେ। ଆରେ ସଦାଶିବ ଗୀତେ କହି ରକ୍ଷା ନାହିଁ ବେଦୀ ଭାଇ, ସଦାଶିବ ଗୀତେ କହି ରକ୍ଷା ନାହିଁ ବେଦୀ ଭାଇ। ଡାକି ଦିଅ ପୁତ୍ର ମେଘନାଥ ରେ, ଯାଅ ଯାଅ ରେ। ହେ ହା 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 ହେ ହେ ହା ହା ହା। ଓ, ଏବେ ନ କରି ବିଳମ୍ବ, ଶୀଘ୍ର ଚଳି ଯାଅ ପୁତ୍ରର ନିକଟେ। ଯାଅ, ଡାକି ଆଣ ପୁତ୍ର ମେଘନାଦ।
ଆଜ୍ଞା ମଣିମା। ଆଜ୍ଞା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଯାଅ ଦୂତ, ଆରେ ଯାଅ।
ରାମ ପିତା କେଉଁ କାର୍ଯ୍ୟ ଡକାଇଛ ମମ ରାଜ୍ୟପୁରେ? କୁହନ୍ତୁ ପିତା, କିଏ ବା ବିପତ୍ତି ପଡ଼ିଛି ହେ ସ୍ୱର୍ଣ୍ଣମୟୀ ଲଙ୍କା କଟକରେ?
ସାଧୁ, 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 ସାଧୁ ରେ ବୀରପୁତ୍ର ମେଘନାଦ ମୋର, କାହିଁକି ଡକାଇଲି ପାଶେ, ଶୁଣିବା ପାଇଁ ହେଉଛ ବିକଳ।
ଏ ସିଦ୍ଧ ଭେଦ ଭେଦ
ବୀର ରକ୍ତେ ଜନ୍ମ, ତୁମେ ବୀର ପୁତ୍ର।
ଏ ସିଦ୍ଧ ଭେଦ ଭେଦ
ମେଘ ଜିନି ନାମ ମେଘନାଦ, ଯିଏ ମେଘକୁ ଜିତି ପାରେ ଏ ନର କୀଟ ସାମାନ୍ୟ ଅଟନ୍ତି। ମେଘନାଦ,
ପିତା,
ଚମକି ଉଠୁଛ କାହିଁକି?
କି
ନର କୀଟ କଥା ଶୁଣି ତୁମେ କର୍ଣ୍ଣେ।
ହେଲେ ସେ ଛାର ନରକୁ କାହିଁକି ଭୟଭୀତ କରୁଛ ପିତା?
ଭୟଭୀତ କରୁନାହିଁ, ପ୍ରତିଶୋଧ ନେବା ପାଇଁ କରିଛି ବିଚାର।
ଏ ନର ଠାରୁ ନେବା ଆମ୍ଭେ ପ୍ରତିଶୋଧ।
ସାମାନ୍ୟ ନର ନାହିଁ ପୁତ୍ର, ସେ ନର ହେଉଛି ଗୋଟାଏ ଶକ୍ତି ଅଧିକାରୀ।
ପିତା, ପିତା, ପିତା।
ହଁ, ତାଠାରେ ବି ମଧ୍ୟ ଗୋଟାଏ ଶକ୍ତି ଅଛି।
ପିତା।
ସେ ଶକ୍ତି ନାନା କର୍ମର ଅଧିକାରୀ।
ପିତା ନାଇଁ, ପିତା ନାଇଁ।
ତାହେଲେ ଶୁଣ ପୁତ୍ର।
ପିତା।
ଅଯୋଧ୍ୟା ଦେଶରେ ଘର, ଶ୍ରୀରାମ ଲକ୍ଷ୍ମଣ ନାମ ତାଙ୍କର। ଇନ୍ଦ୍ରଜିତ, ଇନ୍ଦ୍ରଜିତ।
ବନ୍ଧୁ ପିତା, ରାମ ରାମ ରାମ।
ହଁ।
ସେ ଛାର ରାମକୁ ବିନାଶ କରିବା ପାଇଁ ମୋର ହସ୍ତରେ କମ୍ପି ଉଠେ ଏଇ ଶୋଣିତର ତୀକ୍ଷ୍ଣ ମୁନାଶ। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। ବାନର ମନେ ଯୁଦ୍ଧ କର, ବୃଥା କରୁ ଅଥ ସଙ୍ଗା। ପିଲା ଭାବି, ପିଲା ଭାବି, ପିଲା ଭାବି ମନରେ ନ ପେଶିଲ ସମର ପ୍ରାଙ୍ଗଣେ ପିଲା। ଶ୍ରୀରାମ ଲକ୍ଷ୍ମଣ କରି ବିଚ୍ଛେଦନ ବଞ୍ଚିବି ମକଟ। ଶ୍ରୀରାମ ଲକ୍ଷ୍ମଣ କରି ବିଚ୍ଛେଦନ ବଞ୍ଚିବି ମକଟ। ବାନର ମନେ ଯୁଦ୍ଧ କର, ବୃଥା କରୁ ଅଥ ସଙ୍ଗା। ପିଲା ଭାବି, ପିଲା ଭାବି, ପିଲା ଭାବି ମନରେ ନ ପେଶିଲ ସମର ପ୍ରାଙ୍ଗଣେ ପିଲା। ଏ ଯେଉଁଦିନ ଠାରୁ ମୋ ଭ୍ରାତା ନାଶିଛି ସେ ମାନବ ଜଟା। ଏ ଯେଉଁଦିନ ଠାରୁ ମୋ ଭ୍ରାତା ନାଶିଛି ସେ ମାନବ ଜଟା। ଏ ହୃଦ ପ୍ରଖାଣ୍ଡଳ ଜଳୁଛି ପ୍ରଖର, ଶୀତଳ ନୁହେଁ ମୋ ହରି। ସଦାଶିବ, ସଦାଶିବ, ସଦାଶିବ କହଇ ଆଜ୍ଞା ଦିଅ ମତେ ଲୋକ ସିଏ। କରିଲି ବିନାଶ ସମନ ହୋଇଲେ। କରିଲି ବିନାଶ ସମନ ହୋଇଲେ। ବାନର ମନେ ଯୁଦ୍ଧ କର, ବୃଥା କରୁ ଅଥ ସଙ୍ଗା। ପିଲା ଭାବି, ପିଲା ଭାବି, ପିଲା ଭାବି ମନରେ ଶିର ସମର ପ୍ରାଙ୍ଗଣେ ପିଲା। ଧରେ ଜଳୁଅଛି କ୍ରୋଧାନଳ ମୋର। ଏହି କ୍ଷଣେ ଚାଲିଯିବି ସେ ନର ଜଟାଧାରୀ।
ଶ୍ରୀରାମ ଲକ୍ଷ୍ମଣ ନିକଟ।
ଧନ୍ୟ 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 ମେଘନାଦ ମୋର। ଆରେ ଯାଅ, ଏବେ ବିଳମ୍ବ ନ କରି ଶୀଘ୍ର ଯାଇ ପ୍ରତିଶୋଧ ନିଅ ସେ ଶ୍ରୀରାମ ଲକ୍ଷ୍ମଣେ।
ତେବେ ଅବିଳମ୍ବ ନାହିଁ ପିତା, ନିଶ୍ଚିନ୍ତରେ ବସିଥାଅ ଏ ସୁବର୍ଣ୍ଣମୟୀ ଲଙ୍କା କଟକ।
ହଁ,
ଏହି କ୍ଷଣେ ଚାଲିଛି ଭି ସେ ମୂର୍ଖ ନର ଜଟାଧାରୀ ପାଶେ।
କିନ୍ତୁ ପୁତ୍ର, ସେ ନର ଜଟାଧାରୀକୁ ତୁମେ ଜିତିବା ପାଇଁ ହେଲେ ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିବ। ପ୍ରତିଜ୍ଞା,
ଏ କେଉଁ ପ୍ରତିଜ୍ଞା ଫଳିବ ବୀର ଇନ୍ଦ୍ରଜିତ?
କଠୋରର କଠୋର ପ୍ରତିଜ୍ଞା।
ଏ ତ
ନିକୁମ୍ବିଳା ଦେବୀକୁ ତୁମେ କରିବ ସନ୍ତୋଷ, ଆଉ ତାରି ମୂଳରେ ତୁମେ କରିବ ଯେ ଯଜ୍ଞ। ଯଜ୍ଞ କରିଲେ ସେଇ ଯଜ୍ଞ କୁଣ୍ଡ ଏକ ରଥ ହୋଇବ ଉତ୍ପନ୍ନ। ଆଉ ସେ ରଥରେ ବସେ ତୁମେ ହେବ ତ୍ରିପୁର ବିଜୟୀ ପୁତ୍ର, ତ୍ରିପୁର ବିଜୟୀ।
ନିଶ୍ଚିନ୍ତରେ ବସିଥାଅ ହେ ସୁବର୍ଣ୍ଣମୟୀ ଲଙ୍କା ଘଟକ।
ହଁ,
ତପସ୍ୟା କରିଣ ବିନାଶ କରିବି ସେ ମୂର୍ଖ ନର ଜଟାଧାରୀ।
ସାଧୁ।
ବିଳମ୍ବ ନାହିଁ ପିତା, ଏହି କ୍ଷଣେ ଚାଲିଛି ଭି ମାତା ନିକୁମ୍ବିଳା ଦେବୀ ପାଶେ।
ହଁ,
ଆଉ ତାଙ୍କ ପାଶେ କରିଣ ପ୍ରତିଜ୍ଞା ନିଶ୍ଚିନ୍ତ ଉପାସନା କରିବି ରଥକୁ ମୋହର ଆସୁଛି ପିଛୁଛି ପିଛୁଛି ପିଛୁଛି। ଏଇ ଧୂତ,
ଆଜ୍ଞା।
ଆରେ ପିତାଙ୍କ ପାଖରେ ମୁହିଁ କରିଛି ଶପଥ, ଖାଲି ଯୁଦ୍ଧେ ନେବି ମୁହିଁ ସେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣର ପ୍ରାଣ।
ଆଜ୍ଞା ଯୁବରାଜ। ଆଜ୍ଞା ଯୁବରାଜ।
ହେଲେ ଆଉ ବିଳମ୍ବ ନାହିଁ ଦୂତ,
ତେବେ କଣ କରିବେ ମଣିଆ ଯେ?
ଯଥା ଶୀଘ୍ର ସୈନ୍ୟ ସାମନ୍ତ ଧରି ଚାଲିଯିବ ସମର ପ୍ରାଙ୍ଗଣେ।
ଆଜ୍ଞା।
ଆଉ ସମର ପ୍ରାଙ୍ଗଣେ କରିବ ମୃତ୍ୟୁର ଆତଙ୍କ ଦୂତ, ମୃତ୍ୟୁର ଆତଙ୍କ। ଦୂତ ମୋର ହୁଅରେ ବାହାର କରିବି ମୁହିଁ ଶପଥ। ଦୂତ ମୋର ହୁଅରେ ବାହାର କରିବି ମୁହିଁ ଶପଥ। ମୋହର ଭାଇକୁ ଦେଇନ କଷଣ କହୁଅଛି ସତ୍ୟ ବାକ୍ୟ, ଛିଣ୍ଡାଇବି କଲିଜା।